ସକାଳ।
ନୂଆଖାଇ ଜୁହାର ଦର୍ଶକ ବନ୍ଧୁ। ଆଜି 20-9-2023, ବୁଧବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ନା ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଆଜି ଋଷି ପଞ୍ଚମୀ ନୀତି। ଏ ପଞ୍ଚମୀଟି ଋଷି ପଞ୍ଚମୀ ବ୍ରତ। ଆଉ ସବୁଠୁ ପଶ୍ଚିମ ଓଡ଼ିଶା ନବାନ୍ନ ଉତ୍ସବ ନୂଆଖାଇ ପର୍ବ, ଯାହାକୁ ସମସ୍ତେ ଘରେ ଘରେ ନୂଆଖାଇ ଜୁହାର ସମସ୍ତଙ୍କ ପାଇଁ ନବାନ୍ନ ବ୍ରତ। ତେବେ ଶ୍ରୀମନ୍ଦିର ଆଡ଼କୁ ଟିକେ ଆସିବା ଆମେ। ଏ ଋଷି ପଞ୍ଚମୀ ବ୍ରତ କାହିଁକି କରାଯାଏ? କଥା ତ ଅନେକ, ଆମ ପାଖେ ସମୟ ସଂକ୍ଷେପ, କିନ୍ତୁ ଆମେ ତିନୋଟି ଋଣରେ ଆମେ ପରିଶୋଧ କରିବା ପାଇଁ ତିନୋଟି ଋଣକୁ ଜନ୍ମ ନେଇଛେ। ତିନୋଟି ଋଣ କ'ଣ? ଦେବ ଋଣ, ପିତୃମାତୃଙ୍କ ଋଣ ଏବଂ ଋଷି ଋଣ। ସାଧୁ ସନ୍ଥଙ୍କ ଠାରୁ ଆମେ ଅନେକ ଆଶୀର୍ବାଦ ପାଉଛେ। ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ତେଣୁ ଇଏ ଋଷିମାନଙ୍କ ପୂଜା, ଯାହାକି ମହାଲକ୍ଷ୍ମୀ ମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଏ, ତା କିଏ କରନ୍ତି ନା ମା ମହାଲକ୍ଷ୍ମୀ। ତେଣୁ ଆମେମାନେ ସାଧୁ ସନ୍ଥ, ମୁନି, ଋଷି, ଯୋଗୀ, ସନ୍ନ୍ୟାସୀ ଏମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏମାନଙ୍କୁ କେବେ ଅସମ୍ମାନିତ କରିବେନି। ହଁ, ସାଧୁ କେବେ ପାଖଣ୍ଡି ନୁହଁ, ଆଉ ଯେଉଁମାନେ ପାଖଣ୍ଡି ସେମାନେ କେବେ ସାଧୁ ହୋଇପାରନ୍ତିନି, ସିଧା କଥା ଇଏ। ତେଣୁ ସେମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଏ ବ୍ରତଟି ଋଷି ପଞ୍ଚମୀ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ପାଳନ କରାଯାଏ। ଆଉ ଗୋଟିଏ କଥା କ'ଣ, ଆଜି ନୂଆ ନୂତନ ଶସ୍ୟ ଯେଉଁ ଆମର କ୍ଷେତରେ ଅମଳ କରାଯାଇଥିବା ନୂତନ ଶସ୍ୟ, ଏଇ ଯେଉଁ ପର୍ବ ପାଳନ କରାଯାଏ, ହିନ୍ଦୁ ମୁସଲମାନ ସମସ୍ତେ ହେଉଛି ଗୋଟେ ଭାଇଚାରାର ପର୍ବ। ପଶ୍ଚିମ ଓଡ଼ିଶାରେ ବିଶେଷ ଏଇଥିପାଇଁ ପାଳନ କରାଯାଏ। ଆପଣମାନେ ଦେଖିବେ ଏତେ ଆନନ୍ଦ ଲାଗେ ତାଙ୍କ ପର୍ବରେ, ସମସ୍ତେ ପାଳନ କରନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଇଏ ନୂଆଖାଇ ଦିନ ଆସିକରି ପହଞ୍ଚିଥାନ୍ତି। ବିଶେଷ ଭାବରେ ନୂଆଖାଇ ବର୍ଷକରେ ତାଙ୍କର କିଏ କେହି କେହି କିଛି କିଛି ସମୟରେ ପାଳନ କରନ୍ତି, କିନ୍ତୁ ପଞ୍ଜିକା ମତରେ ନୂଆଖାଇଟି ଭାଦ୍ରବ ମାସରେ ହିଁ ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ। ତେଣୁ ସମସ୍ତେ ଯାହାକୁ ଦେଖିବେ ସମସ୍ତେ କହନ୍ତି ନୂଆଖାଇ ଜୁହାର। ସେମାନେ ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ଜୁହାର କରନ୍ତି, ବଡ଼ମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତି। ନୂତନ ବସ୍ତ୍ର ପରିଧାନ କରି ସର୍ବପ୍ରଥମେ ଯାଇକି କ'ଣ କରନ୍ତି ନା ଗୁରୁଜନମାନଙ୍କୁ ଆଗ ପ୍ରଣାମ ଜଣାନ୍ତି, ଯାହା କୁହାଯାଏ ଯହ ଶିଷ୍ଟ ସିନ ସନ୍ତ ମୁଖନ୍ତେ ସର୍ବକିଳ୍ମିଷଇ। କଥାଟି କ'ଣ ଆସେ ନା ବିଲରୁ ଅମଳ ହୋଇଥିବା ଶସ୍ୟକୁ ସର୍ବପ୍ରଥମେ ନିଜ ନିଜର ଇଷ୍ଟ ଦେବୀ ଇଷ୍ଟ ଦେବଙ୍କୁ ସମର୍ପଣ କରି ଭୋଗ ଲଗେଇ ତାପରେ ସେମାନେ ପାଳନ କରିଥାନ୍ତି। ତାକୁ କୁହାଯାଏ ନୂଆଖାଇ। ନୂତନ ଶସ୍ୟ ବା ଅମଳ ହେଇଥିବା ଶସ୍ୟର ଯେଉଁ ମାନେ ତଣ୍ଡୁଳ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଭୋଗ ଲଗେଇଥାନ୍ତି ବା ପାଖରେ ଥିବା ଠାକୁରାଣୀଙ୍କୁ ମାଙ୍କୁ ସେ ଭୋଗ ଲଗେଇଥାନ୍ତି ଏବଂ ଭୋଗ ଲଗେଇକି ସେସବୁ ପାଳନ କରିଥାନ୍ତି। ପରସ୍ପର ଭିତରେ ଖୁସି ଆଦାନ ପ୍ରଦାନ। ଯଦିଓ ନୂଆଖାଇ ବେଳେବେଳେ ବିଭିନ୍ନ ସ୍ଥାନମାନଙ୍କରେ ଅଲଗା ଅଲଗା ସମୟରେ ମଧ୍ୟ ଦେଖାଯାଏ, ଆଶ୍ୱିନ ମାସରେ ମଧ୍ୟ କିଛି ଜାଗାରେ ଦେଖାଯାଏ, ସେ ଯାହା ହେଲେ ମଧ୍ୟ ସବୁଠାରୁ ପଞ୍ଜିକା ମତରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଯେହେତୁ ଋଷି ପଞ୍ଚମୀ ବ୍ରତ ଏପଟେ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି, କିନ୍ତୁ ସମଗ୍ର ପଶ୍ଚିମ ଓଡ଼ିଶାର ନୂଆଖାଇକି ଦେଖି ନୂଆ ଅନ୍ନ, ନୂଆ ଚାଉଳର ଅନ୍ନ, କିଛି କିଛି ନୂଆ ଚୁଡ଼ା, ଏସବୁ ଚୁଡ଼ାକୁ ମଧ୍ୟ ଭୋଗ ଲଗେଇଥାନ୍ତି ମହାପ୍ରଭୁଙ୍କ ପାଖରେ କି ଚୁଡ଼ା ଘଷି। ଇଏ ନବାନ୍ନ ଭୋଜନର ଶ୍ରେଷ୍ଠ ପର୍ବ ଯାହା ହେଉଛି ନୂଆଖାଇ। ଏବଂ ପ୍ରତ୍ୟେକ ଅମଳର ଜିନିଷ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଯେମିତି ଆମ ଘରେ ବାରି ବଗିଚାରେ କ'ଣ ଗୋଟିଏ ଫଳ ଫୁଲ ଯାହା ହେଲା, ଆମେ ସର୍ବପ୍ରଥମେ କହିଥାଉ ଏଟାକୁ ଟିକେ ମହାପ୍ରଭୁଙ୍କୁ ଭୋଗ ଲଗାଇଦେବା, ମହାପ୍ରଭୁଙ୍କୁ ଅର୍ପଣ କରିଦେବା। ପ୍ରତାପ ରୁଦ୍ରଦେବ ପଣସ ସମର୍ପଣ କଲା ଭଳି ଉଦାହରଣ ଆମ ପାଖରେ, ମହାପ୍ରଭୁ ଆସି ଚୋରି କରି ଖାଇ ଦେଇ ଯାଇଥିଲେ ନା ପଣସ। ତେଣୁ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇକୁ ବଡ଼ ଆନନ୍ଦ ସହିତ ପାଳନ କରିଥାନ୍ତି। ତାକୁ ଦେଖିକି ଓଡ଼ିଶାରେ ମଧ୍ୟ ଅନ୍ୟ ସମସ୍ତେ ନୂଆଖାଇକୁ ମଧ୍ୟ ପାଳନ କରି ବଡ଼ ଖୁସିରେ ସମସ୍ତେ କୁହନ୍ତି ନୂଆଖାଇ ଜୁହାର। ଯିବା ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଭଲ ଭାବରେ ଶ୍ରବଣ କରନ୍ତୁ ଏବଂ ସେଥିରେ ହଜିଯାଆନ୍ତୁ।
ମଜି ଯାଆନ୍ତୁ, ନିଜକୁ ମଧ୍ୟ ସେ ଭଜନରେ ଭିଜେଇ ଦିଅନ୍ତୁ।